ଯଦି ଆଜି ଅଙ୍କିତା ପ୍ରଧାନକୁ ରାଜରାସ୍ତା ଉପରେ ରେପ୍ ହେଇଥାନ୍ତା, ଭଗବାନଙ୍କ ଦୟାରୁ ହେଇନି,
ଶୁଣିବାକୁ ଶୁଣନ୍ତୁ ସୌଭାଗ୍ୟ ବାବୁ, ଶୁଣିବା ଦରକାର। ଥରେ ମୁଁ
କୁହନ୍ତୁ କୁହନ୍ତୁ।
ଯଦି କିଛି ଘଟଣା ଘଟିଥାନ୍ତା ତା ପାଇଁ ଉତ୍ତରଦାୟୀ କିଏ ହେଇଥାନ୍ତା?
ଶୁଣନ୍ତୁ, ମତେ ଯେତେ ପ୍ରଶ୍ନ ପଚାରିବେ ଉତ୍ତର ଦେବି, ମତେ ଯେତେ ପ୍ରଶ୍ନ ପଚାରିବେ ଉତ୍ତର ଦେବି, କିନ୍ତୁ କଥାକୁ ଡାଇଭର୍ଟ କଲେ କଥାକୁ ଡାଇଲ୍ୟୁଟ୍ କଲା ଭଳି ଲାଗୁଛି।
ତା ପାଇଁ କିଏ ଉତ୍ତରଦାୟୀ ହେଇଥାନ୍ତା ମତେ କୁହନ୍ତୁ। ଗୋଟେ ଝିଅ ରାତି ଅଧରେ ଯଦି ଆସୁଛି, ତାକୁ ଯଦି କୌଣସି ଅଘଟଣ ଘଟୁଛି, ସିଏ ଥାନାକୁ ଯାଉଛି, 7 ଦିନ ସରକାର ଚୁପ୍ ରହିଲେ।
ଯଦି ସରକାରଠୁ ଆମେ କ'ଣ ଅପେକ୍ଷା କରୁଛେ? ସରକାର କୋଉ କଥାରେ ଢିଲା କରିଛି କି? ସରକାର କାହାକୁ ଘଣ୍ଟ ଘୋଡ଼ଉଛି?
ସୁରତ ଭାଇ, 7 ଦିନ ସରକାର ଚୁପ୍ ରହିଲେ, ମୋହନ ମାଝୀଙ୍କର ମୁହଁ ବନ୍ଦ ରହିଲା।
ସରକାର ଦିବ୍ୟଶଙ୍କର ମିଶ୍ରକୁ, ପ୍ରତାପ ଜେନାକୁ ନା ଅରୁଣ ସାହୁକୁ, କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ସରକାର ଏକଥା କରୁଛି?
14 ତାରିଖର ଘଟଣା, 14 ତାରିଖର ଘଟଣା, 17 ତାରିଖ, 17 ତାରିଖ ପର୍ଯ୍ୟନ୍ତ ମୁହଁ ଖୋଲିଲେନି।
ଏକଥା ତ ମାନେ ଏକଥା ବିଜେଡି ନିଷ୍ପତ୍ତି କରିଛି ଘୋ ଘା କରିଦେବା, ଆମ କଥାର ଉତ୍ତର ଦେବାନି।
ଆପଣ ସରକାରକୁ ଆସୁଛି। ମୋର ଗୋଟେ ଉତ୍ତର ସୌଭାଗ୍ୟ ଭାଇ, ଗୋଟେ ଉତ୍ତର, ଗୋଟେ ଉତ୍ତର ମୁଁ ରଖୁଛି।
ମୋ ପ୍ରଶ୍ନର ଉତ୍ତର ଦିଅ।
ସୁରତ ଭାଇଙ୍କର
କୁଆଡ଼େ ନବ ଦାସକୁ କିଏ
ଓକେ ଓକେ ଓକେ
ଯଦି
ହତ୍ୟା କଲା?
ଓକେ।
ସସାହସ ଅଛି, ଭାରତୀୟ ଜନତା ପାର୍ଟିର ଯଦି ସସାହସ ଅଛି, ଆପଣ ଗୋଟେ କାମ କରନ୍ତୁ, ସରକାର ଅଛନ୍ତି, ସବୁ ଜିନିଷ ତଦନ୍ତ କରନ୍ତୁ।
ଗୋଟା ମଲା ମଣିଷକୁ ଆଣିକିରି ଆପୋଲୋ ହସ୍ପିଟାଲରେ କିଏ ପକେଇଥିଲା? କାହିଁକି ରାଜ୍ୟବାସୀ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ନବ ଦାସ ହତ୍ୟା ପଛର ରହସ୍ୟ କ'ଣ?
ତା ମାନେ ନୁହେଁ ଯେ ଆପଣ ସରକାର ଅଛନ୍ତି ଆଉ ଘଟଣା ଘଟିବ
କାହିଁକି ଗୋବିନ୍ଦ ସାହୁ ଜେଲ ଭିତରେ ମରିଗଲା?
ତାମାନେ ଗୋଟେ ମିନିଟ୍, ଗୋଟେ ମିନିଟ୍,
ଆପଣ କାଠଗଡ଼ାକୁ ଟଣାଇବେନି।
ଏ କଥାର ଉତ୍ତର ବିଜେଡି ଆଗେ ଦଉ
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ସୁରଜ ବାବୁ, ତାହେଲେ ଆପଣ କହୁଛନ୍ତି ଯଦି ବିଜେଡି ସରକାର ସମୟରେ ସବୁ ଘଟଣା ଗୁଡ଼ିକ ଯେମିତି କରିଥିଲେ ଆପଣମାନେ ବି ସେମିତି କରିବା ପାଇଁ ଚାହୁଁଛନ୍ତି।
ନା।
ଆପଣ ବି ବିଜେଡି ଉପରେ ଦୋଷ ନିନ୍ଦିବା ପାଇଁ ଚାହୁଁଛନ୍ତି।
ମୁଁ ଆଦୌ ସେ କଥା କହୁନି,
ଆପଣ ବି ସାରା ଦେଶରେ ବର୍ତ୍ତମାନ ସୁଦ୍ଧା ନିନ୍ଦା ଅପବାଦ ମୁଣ୍ଡଉଛନ୍ତି।
ଆଦୌ ନା
ଓଡ଼ିଶା ମୁଣ୍ଡରେ ଯୋଉ କଳଙ୍କ ଲାଗିଛି ତାକୁ ପୋଛିବ କିଏ ଆଜ୍ଞା?
ନା, ମୁଁ ଆପଣ ସେ କଥାର ଉତ୍ତର ଦେବି। ସେ କଥା ଆପଣ ଉଠେଇଲେ ବୋଲି ମୁଁ କହିଲି ଯେ ଯିଏ ଉଠେଇଲେ ତାଙ୍କ ବିଷୟରେ କହିଦେଲି, ବାକି କଥା ହେଉଛି କହୁଛି
ତ ବର୍ତ୍ତମାନ ସୁଦ୍ଧା ପ୍ରଶାନ୍ତ ବାବୁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ଏମାନେ ସମସ୍ତେ ରାଜନୈତିକରଣ କରିବେ, ଏ ଘଟଣା ଯେତେବେଳେ ବିଜେଡି ଯାହା କରିଥିଲା ବିଜେପି ଯେ ସେଇଆ କରିବ।
ଦେଖନ୍ତୁ ସୌଭାଗ୍ୟ ବାବୁ, ପ୍ରଥମେ ମୁଁ ଗୋଟିଏ କଥାରୁ ଆରମ୍ଭ କରିବି ଯେ ଆପଣ ଯେଉଁ କଥା କହିଲେ ବିରୋଧୀ ଦଳ ଏଣ୍ଟାୟାର ପୋଲିସ ବିଭାଗକୁ ଏଥର କାଠଗଡ଼ାକୁ ଟାଣୁଛି, ବିଲକୁଲ ନୁହେଁ ଆଜ୍ଞା। ପୋଲିସ ବିଭାଗକୁ କେଉଁ ବିରୋଧୀ ଦଳ କାଠଗଡ଼ାକୁ ଟାଣୁନାହାନ୍ତି। ଆମେ ସେଇମାନଙ୍କ ଉପରେ ଆଙ୍ଗୁଳି ଉଠାଉଛୁ ଯେଉଁମାନେ କାମରେ ଇନଭଲ୍ଭ ଅଛନ୍ତି ଏବଂ ସରକାରୀ ଦଳର ଏବଂ ସରକାରଙ୍କର ଯେଉଁ ନିଷ୍କ୍ରିୟତା, ଯେଉଁ ସ୍ଥାଣୁତା ଆଉ ଏ ଘଟଣାର ଯେଉଁ ଅପାରଗତା ସାମ୍ନାକୁ ଆସିଲା, ତାକୁ ନେଇକି ଆମର ପ୍ରଶ୍ନବାଚୀ।
କଂଗ୍ରେସ କେବଳ ଏଭଳି ଖବର ଆସିଲେ ଟମାଟୋ ଅଣ୍ଡା ଧରିକି ପଳେଇ ଆସନ୍ତି କି?
ଦ୍ୱିତୀୟ କଥା ହେଲା, ସୌଭାଗ୍ୟ ବାବୁ ପ୍ଲିଜ ଶୁଣନ୍ତୁ, ଗୋଟିଏ କଥା ହେଲା, ଶୁଣନ୍ତୁ ସୌଭାଗ୍ୟ ବାବୁ, ଏଇଟା କୌଣସି ଶୁଣନ୍ତୁ, ଏଇଟା ଅଣ୍ଡା ଟମାଟର କଥା ନୁହେଁ, ଇଏ ବିଜେଡି ବିଜେପି କଳିର କଥା ନୁହେଁ, ଇଏ ହେଉଛି ମହିଳାଙ୍କର ସୁରକ୍ଷାର କଥା।
କଂଗ୍ରେସ କେବଳ ଏଇଭଳିଆ ଖବର ହେଲେ କଂଗ୍ରେସ କେବଳ ଅଣ୍ଡା ଟମାଟୋ ଧରିକି ଆସନ୍ତି ନା ପ୍ରକୃତରେ ନ୍ୟାୟ ଚାହାନ୍ତି?
ଏଠି ଦେଶରେ ମହିଳାମାନଙ୍କ ଉପରେ ଓଡ଼ିଶାରେ ଅତ୍ୟାଚାର ହେଉଥିଲା, ଏନସିଆରବି ରିପୋର୍ଟ କହୁଛି। ଆମେ କେତେ ସମୟ ସ୍ଥାନରେ ଆଜିର ଦିନରେ ଦେଶରେ ଅଛେ। ବିଜେପି ବିରୋଧୀ ଦଳ ଥିଲାବେଳେ କ'ଣ କହୁଥିଲା?
ଆଜ୍ଞା, ସରକାର ବଦଳିଛି, ସରକାର ବଦଳିଛି। ବିଜେଡି ସମୟରେ ଯଦି ସେମିତି ହଉଥିଲା, BJP ସରକାର ଆଜ୍ଞା କ'ଣ ସେଇଆ ହବ?
Let me complete, let me complete, let me finish. ମୁଁ ସେଇ ଉପରକୁ ଆସୁଛି ନା, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଦେଶରେ ମହିଳାଙ୍କୁ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଓଡ଼ିଶାରେ ଆମେ ଯେଉଁ କଥା କହୁଥିଲେ, ସରକାରକୁ ଆସିଲା ପରେ ଆମର ସ୍ୱର ବଦଳିଯିବ। ଆମେ ଶିଶୁ ସରକାର, ଆମେ ବୋଧ ସରକାର, ପ୍ରଥମ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀର ସରକାର। ଆଜ୍ଞା, ଏ ମନବୋଧ ଚଉତିଶା ବୋଲନ୍ତୁ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ,
ମୁଁ ସୌଭାଗ୍ୟ ବାବୁ, ଆପଣ ଯଦି କନଭିନ୍ସ, ଆପଣ ଯଦି ପଚାରିବେ ସରକାର ଏଇ କ୍ଷେତ୍ରରେ ନିଷ୍କ୍ରିୟ, ମୁଁ ତା ଉତ୍ତର ଦେବି।
କଥା ହଉଛି, ନା ନା, ଟିକେ ଟିକେ ଟିକେ, ନା ନା, ସୌଭାଗ୍ୟ ବାବୁ ପ୍ଲିଜ, ନା ନା, ଗୋଲ ପୋଷ୍ଟ ଚେଞ୍ଜ କରନ୍ତୁନି ଏଠି। କହ, ମୁଁ କହିସାରେ, ମୋର କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ ସୁରତ ଭାଇ।
ବିରୋଧୀ ଦଳ ନନ୍ଦ ମହାନ୍ତିକି ମାନେ ରକ୍ଷା କରୁଥିବା କଂଗ୍ରେସ କହିବ, ମୁଁ ସେଥିରେ କହିବିନି।
ନା ନା, ବିଲକୁଲ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ସବୁବେଳେ ଅତୀତକୁ ଦୋଷ ଦେଇକି ଆଜିର ବର୍ତ୍ତମାନରେ ଆପଣ ଫସି ଯାଇପାରିବେ ନାହିଁ।
ଆରେ ଏଇଟା ମିଛ ନା ସତ?
ଅତୀତକୁ ଦୋଷ ଦିଆଯାଉଛି କି?
ମିଛ କଥା ହଉଛି, ଶୁଣନ୍ତୁ
ଅତୀତକୁ ଦୋଷ ଦେଇକି ବର୍ତ୍ତମାନକୁ ଆପଣ ଘଣ୍ଟ ଘୋଡ଼ଉଛନ୍ତି କି ଶ୍ରୀଯୁକ୍ତ ବିଶ୍ୱାଳ?
ନା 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 ନା, କୋଉଠି ସରକାର ଅବହେଳା କଲା ମତେ ପଚାରିବେ, ମୁଁ ତା ଉତ୍ତର ଦେବି।
ସୌଭାଗ୍ୟ ବାବୁ, ସୌଭାଗ୍ୟ ବାବୁ ପ୍ଲିଜ, ଆପଣ ସୌଭାଗ୍ୟ ଏମିତି ଡିବେଟ୍ ହବନି।
କେତେ ସମୟ ଲାଗିବ, କେତେ ଧୈର୍ଯ୍ୟ ଆଜ୍ଞା ଧରିବା
ସୌଭାଗ୍ୟ ବାବୁ,
ଶୁଣନ୍ତୁ, ପ୍ରଥମେ ନିଲମ୍ବନ।
ପାଇଁ ପଡ଼ିବ? ଶ୍ରୀଯୁକ୍ତ ବିଶ୍ୱାଳ, କେତେ ଶ୍ରୀଯୁକ୍ତ ବିଶ୍ୱାଳ, ଲୋକ ବର୍ତ୍ତମାନ ଚାହୁଁଛନ୍ତି ଆଜ୍ଞା କେତେ ଧୈର୍ଯ୍ୟ, ଗୋଟେ ଟାଇମ ଲାଇନ ଦିଅନ୍ତୁ, ଗୋଟେ ଟାଇମ ଲାଇନ ଦିଅନ୍ତୁ, ଏତିକି ବେଳେ ଆଜ୍ଞା ଦିଆଯିବ।
ଶୁଣନ୍ତୁ, ତା ଉତ୍ତର ମୁଁ ଦଉଛି। ସରକାର ତ ତଦନ୍ତ ନିଜେ କରିବନି, ପ୍ରଶାସନିକ ଅଧିକାରୀ, କୋର୍ଟ। ଏ ଶୁଣନ୍ତୁ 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 ଶୁଣନ୍ତୁ, ସରକାର କହିଲେ, ଆରେ ଶୁଣନ୍ତୁ ଭାଇ, ଆରେ ସରକାର ନିଜେ କରନ୍ତି କରାନ୍ତି।
ସରକାର ତଦନ୍ତ କରିବେନି ତ କିଏ କରିବ? ତଦନ୍ତକାରୀ ଅଧିକାରୀଟା କାହା ଅଣ୍ଡରରେ କାମ କରୁଛି ଆଜ୍ଞା? ଅଜବ କଥା କହୁଛନ୍ତି ଆପଣ ଆଜ୍ଞା। ସରକାର ତାହେଲେ କାହିଁ ଅଛି?
Okay okay okay
ଶୁଣନ୍ତୁ କଥା, ଆରେ ଉତ୍ତର ତ
ସରକାର କଣ ପାଇଁ ଅଛି
okay okay okay
ଶୁଣିଲେ ହବ।
ଆଜ୍ଞା?
okay.
ସରକାର କଣ ପାଇଁ ଅଛି?
କିଏ
ଘଣ୍ଟି
ଶୁଣନ୍ତୁ
କିଏ କାମ କରିବ, କିଏ କାମ କରିବ
ବଜେଇବ? ରେଜିଗ୍ନେସନ ଦେଇକି ଯାଆନ୍ତୁ ନା।
ଶୁଣନ୍ତୁ, ଯେ
ନାହିଁ ଏବଂ ସରକାରୀ ଦଳ କ'ଣ କରିବା
ଯଦି ଆପଣଙ୍କ ହାତରେ
କୋର୍ଟ
ଦରକାର, କେତେ ସମୟ ଦରକାର,
କାମ ହଉନି, ଯଦି ଆପଣଙ୍କ ହାତରେ ଖଡ଼ା ବି
ତଦନ୍ତ।
ସେ ବିଷୟରେ ଆଲୋଚନା କରିବା।
ସିଝିବନି।
ତଦନ୍ତ।